ବାଲେଶ୍ୱର ସହରର ସହଦେବଖୁଣ୍ଟା ଅଞ୍ଚଳର ଗରିବ ଓ ଅସହାୟଙ୍କୁ ବସ୍ତ୍ର ବଣ୍ଟନ କଲେ ବିଶ୍ୱ ରେକର୍ଡଧାରୀ ଲେପ୍ଟେନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ। ବାଲେଶ୍ୱର ସହରର ସହଦେବଖୁଣ୍ଟା ନିବାସୀ ଲେପ୍ଟେନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ଯୋଗ ଓ ପ୍ରାଣାୟାମରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ସମ୍ପ୍ରତି ସମାଜ କଲ୍ୟାଣ କ୍ଷେତ୍ରରେ ତାଙ୍କର କାର୍ଯ୍ୟଧାରା ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛି। ଦେଶ ସେବାରେ ନିୟୋଜିତ ହେବାକୁ ଯୁବଗୋଷ୍ଠୀଙ୍କୁ ସେ ସର୍ବଦା ପ୍ରେରଣା ଦେଇ ଆସୁଥିବା ବେଳେ ତାଙ୍କର ସାମାଜିକ ଦାୟିତ୍ୱବୋଧତା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଉଛି। ଲେପ୍ଟେନାଣ୍ଟ କର୍ଣ୍ଣେଲ ଭୂୟାଁ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ତୃଣମୂଳ ସ୍ତରରେ ରହୁଥିବା ବ୍ୟକ୍ତିମାନଙ୍କୁ ସହାୟତା ପହଞ୍ଚାଇବାର ଲକ୍ଷ୍ୟ ନେଇ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନିଜ ବାସସ୍ଥାନ ସହଦେବଖୁଣ୍ଟା ଅଞ୍ଚଳରେ ବସବାସ କରୁଥିବା ଗରିବ ମହିଳାମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ଗରିବ ଓ ଅସହାୟମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସମାଜର ସବୁ ବର୍ଗର ଲୋକଙ୍କ ସେ ସହଯୋଗ କାମନା କରିଛନ୍ତି। ଆଗାମୀ ଦିନରେ ଗରିବଙ୍କୁ କମ୍ବଳ ବଣ୍ଟନ ସହ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ ପାଇଁ ସେ ନିଷ୍ପତ୍ତି ନେଇଥିବା ଲେପ୍ଟେନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ସୂଚନା ଦେଇଥିଲେ।
ମୋର ପ୍ରଥମ ଆଭିମୁଖ୍ୟ ଇଏ, ମୋ ଅଞ୍ଚଳରେ ରହୁଥିବା ଲୋକ କେହି ଗରିବ, ଭୁକା ବା କୌଣସି ଦୁଃଖୀ ନ ରହୁ, ମୋର ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଆଉ ମୋ ପଡ଼ିଶା ସମସ୍ତେ ସୁଖରେ ଆଉ ସମସ୍ତଙ୍କର ପ୍ରଗତି ହେଉ, ଇଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ମୁଁ ଇଲେକ୍ଟ୍ରିକ୍ ଠାରୁ, ନାଳ ଠାରୁ, ତାପରେ ଯେକୌଣସି ଅନୈତିକ କାମ ହେଉଛି ଏଠି ତାର ପ୍ରତିବାଦ କରିବା ଠାରୁ ମୁଁ ସବୁବେଳେ ଲାଗିছে। ମୁଁ ଯେତେବେଳେ ଛୁଟି ଆସେ ମୋର ଏଇ କାମରେ ମୁଁ ଜଡ଼ିତ ରହେ। ଆଉ ମୋର ସବୁଠାରୁ ବର୍ତ୍ତମାନ ପ୍ରାଥମିକତା ଇଏ, ଶୀତ ଆସୁଛି, ତେଣୁ ଲୋକମାନେ ଶୀତରେ ଗରିବ ଲୋକମାନେ ଯେଉଁମାନେ ଏଠି ଦୁଃଖୀ ରଙ୍କି ବା ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ନୁହେଁ, ସେମାନଙ୍କୁ ଆମେ ମୋର ପ୍ରାଥମିକତା ଏତିକି ରହିଛି କି ମୁଁ ସେମାନଙ୍କୁ କମ୍ବଳ ଠାରୁ, ଲୁଗା ଠାରୁକୁ ଆଉ ଅନ୍ୟ ଯେତିକି ମୁଁ ପାରିବି ମୋ ସକ୍ଷମ ଅନୁସାରେ ତାଙ୍କୁ ପ୍ରଦାନ କରିବି। ୟା ପରେ ମୋର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ମୁଁ କମ୍ବଳ ବାଣ୍ଟିବି। ଯେଉଁ ବସ୍ତି ଲୋକ ହଉ ବା ରୋଡ ସାଇଡ୍ରେ ବା ରେଲୱେ ଷ୍ଟେସନରେ ଶୋଉଛନ୍ତି, ସେମାନଙ୍କୁ କମ୍ବଳ ଦେବା ପାଇଁ ମୋର ୟା ପରବର୍ତ୍ତୀ ଷ୍ଟେଜରେ ମୁଁ କମ୍ବଳ ବଣ୍ଟନ କରିବି।
ତାଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ଭୂୟାଁ ଓ ଅର୍ଜୁନ ଚନ୍ଦ୍ର ସାମଲ ଏହି କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିଥିଲେ। ଲେପ୍ଟେନାଣ୍ଟ କର୍ଣ୍ଣେଲ ଭୂୟାଁଙ୍କ ଗରିବଙ୍କୁ ସହାୟତା ଭଳି ମହାନତା ପାଇଁ ପଡ଼ୋଶୀମାନେ ମଧ୍ୟ ତାଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ଏଥିନିମନ୍ତେ ସେମାନେ ଲେପ୍ଟେନାଣ୍ଟ କର୍ଣ୍ଣେଲ ଭୂୟାଁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ତେବେ ସହଦେବଖୁଣ୍ଟାରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଲେପ୍ଟେନାଣ୍ଟ କର୍ଣ୍ଣେଲ ଭୂୟାଁଙ୍କୁ ଅବଗତ ସହ ସେଗୁଡ଼ିକର ଆଶୁ ସମାଧାନ ପାଇଁ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଥିଲେ।
ନାଇଁ, ସେ ଯେଉଁ ମହତ୍ କାମ କଲେ, ଆମ ଭିତରେ ଆମେ ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ ଯେ ସେ ଯେଉଁ କାମ କଲେ ବା ଯେଉଁ କାମରେ ଆମ ସହିତ ସହଯୋଗ ଦେଉଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଲାଗିଥିଲୁ କେମିତି ଏଠି ସେ ମଦ ଦୋକାନଟା ଉଠୁ। ଏଇ ଯେଉଁ ଟାୱାର ହେଇଛି ଏଇଠି, ଯେଉଁ ରେଡ଼ିଏସନ୍ ହାଇ ପଏଣ୍ଟରେ ଯେଉଁ ରେଡ଼ିଏସନ୍ ହେଉଛି, ତାର ଯେଉଁ ନିୟମ ଅଛି, ସେ ନିୟମ ବହିର୍ଭୂତ ଭାବେ ତାକୁ ପାୱାର ତ ପରମିସନ୍ ଦିଆହେଇଛି। ତେଣୁ ସେଟାକୁ କେମିତି ଉଠେଇଯିବ ଆମେ ବି ଲାଗିଥିଲୁ। ସିଏ ବର୍ତ୍ତମାନ ଆସିଲା ପରେ ସେ କାମଟା ଆଉ ଟିକେ ଏକ୍ସପିଡାଇଟ୍ ହେଇଛି। ତେଣୁ ତାଙ୍କ ଭଳିଆ ଗୋଟେ ଲୋକକୁ ପାଇକି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆମେ ଭାବୁଛୁ ଯେ ଯେତେ ଶୀଘ୍ର ଇଏ ଟାୱାର ନ ଉଠିବ, ଏଠି ସମସ୍ତେ ବର୍ତ୍ତମାନ ରୋଗାଗ୍ରସ୍ତ ହେଇଗଲେଣି। ତେଣୁ ଏ ଟାୱାରଟା ଉଠିବା ଦରକାର। ଏ ଟାୱାର ଉଠିବ, ସେ ମଦ ଦୋକାନ ବି ବନ୍ଦ ହେବ, କାହିଁକିନା ମନ୍ଦିର ଅଛି ଏଠି, ମନ୍ଦିର ପାଖରେ ବି ଏତେ ହବା କଥା ନୁହେଁ, ଯାହା ଯାହା ନିୟମ ଅଛି। ଏଠି ତ ଯେଉଁ କମଳ ସେ ଯେଉଁ ବାଣ୍ଟିଲେ, ଯେଉଁ ଲୁଗା ବାଣ୍ଟିଲେ, ଏଇ ଆମର ଏଇଠି ପଡ଼ୋଶୀମାନଙ୍କୁ ଯେଉଁ ଲୁଗା ବାଣ୍ଟିଲେ, ସେଇଟା ଗୋଟେ ମହତ୍ କାମ ହେଲା। ତା ଛଡ଼ା ଆ ପରେ ବି କମଳ ଦେବା ପାଇଁ ଆଜି ଆମେ କଥାବାର୍ତ୍ତା ହେଉଥିଲୁ, ସେ ବି ରାଜି ଅଛନ୍ତି ଯେ ଯେମିତି କମଳ ବାଣ୍ଟିବେ। ଯେ ଏଇ ପ୍ରକାର ଯେଉଁ ଜନହିତକର ତା ଗୋଟେ ଲୋକ କଲ୍ୟାଣକାରୀ ଯେଉଁ ପଦକ୍ଷେପ ସେ ନେଉଛନ୍ତି, ସେଟା ପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।